ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ବୋଉର ଏଣ୍ଟ୍ରାନ୍ସ ଆସିଗଲାଣି। କ'ଣ ଷ୍ଟାର୍ଟିଂରୁ କୁଆଡ଼େ ଆସିଗଲୁ ତ ସାଙ୍ଗମାନେ? ପିଜୁଳି ଅଣ୍ଡା ହେଲାଣି। ଓଇ, ଖାଇବାକୁ କ'ଣ ଦଉନୁ?
ଯାଉନୁ, ବାହାରେ ଖାଇଦେଇ ଆସିବୁ।
କ'ଣ ପାଇଁ?
କ'ଣ କରିବି ବାହାରେ?
ସିଆଡ଼େ କ'ଣ ଖାଲି ଅନେଇଛ? କୋଉଠି, କୋଉଟା ଦେଖିବା? ହୁଁ, କାହିଁଲେ ମତେ ଦେଖା ଏଇଟା ବି କାହିଁଲୋ? ଏଇଟା ନା? ଏ ଦେଖ, ହେଇଛି ଠିକ ଠିକ, ବହୁତ ଠିକ ଦେଖିଛି। ଗୋଟେ କ'ଣ ବାଟି ଆଣି ବାଡ଼େଇ ଦବା।
ବାଡ଼େଇଦେଲେ କଷିଟା ଧରି ପଡ଼ିବ।
ଆଉ କଷି ଅଛି ତା ସାଇଡ୍ରେ?
ହଁ, ଆଉ ଦିଟା ବା ଯୋଡ଼ି ହେଇକି ଅଛି।
ହଁ।
ଦିଟା ଯୋଡ଼ି ହେଇକି ଅଛି।
ଏ ହେ, ତାହେଲେ କେମିତି ଧରିବ ବାଡ଼ିବ? ର, ମୁଁ ସେଇଠି ଚଢ଼ିବି, ତୁ ରହ। ତୁ ଆଇ, ତୁ ଆସିନି ଏଠିକି। ତୁ ସକାଳୁ ସକାଳୁ ଖାଇବାକୁ ନ ଦେଇକି ପିଜୁଳି ପାଇଁ ଚଢ଼ୁ। ଦେଖ, ଆ ଦେହରେ ପୋଇ ଗଛ ବି ହେଇଛି, ଦେଖନ୍ତୁ, ପୋଇ ବି ହେଇଛି। ହଁ, କ'ଣ ହେଇଛି? ସକାଳୁ ସକାଳୁ କ'ଣ ତୁ ଖାଇବାକୁ ନ ଦେଇକି ଏଠି ପିଜୁଳି ଗଛ ଚଢ଼ିଲୁଣୁ?
ଚଢ଼ିନି କାହିଁ?
ଆଉ?
ଦେଖା ହେଲା।
ହୁଁ।
ଦେଖା ହେଲା।
ଦେଖା ହେଲା। ଇଏ ହେଉଛି ମୁଁ ଆଉ ଇଏ ହେଉଛି ମୋ ବୋଉ। ମୋ ପଛପଟେ ହେଉଛି ପିଜୁଳି ଗଛ। ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ପିଜୁଳି ଗଛ, ପିଜୁଳିରୁ ନା କ'ଣ, ପିଜୁଳିରୁ, ପିଜୁଳି ଗଛରୁ ପିଜୁଳି ପାରିବେ ମିସ୍ ପ୍ରମିଳା ଦେବୀ। ଦେଇକି ଛୁଆବେଳେ ବହୁତ ଗୁଡ଼ିଏ ପିଜୁଳି ପାରିଛି, ସେଇଆ ନା? ଏତେ ପିଜୁଳି ପାରୁଛି, ଏତେ ପିଜୁଳି ପାରିଦେଇଛି ଆଉ ଏମିତି ଗଛ ଚଢ଼ା ଶିଖିଛି। ସେଇଠି ଚଢ଼ୁଥିଲା, ସେଇଠି ମଝିରେ ଗୋଡ଼ ଦେଇକି ହାତ ବଢ଼ାଉ, ଏଡ଼ିଟେ ଏଡ଼ିକିଟେ ଏତିକି ଟିକେ, ପୁଣି ଦେଖିଲା ସେ ଚଢ଼ିକି। ମୁଁ ଯାଉଛି, ସେ ପିଜୁଳିଟା ଆଣିକି ଆସେ, ତାପରେ ଖାଇବା କ'ଣ ରେଡ଼ି କର, ନହେଲେ ଚିନିକୁ କହିଦେଉଛି।
ବାହାରେ ଖାଇଦେଇ ଆସିବି, ଯାଉନୁ।
କଣ କହିଲାଣି? ବାହାରେ ଖାଇଦେଇକି ଆସିବ। ମୁଁ ତ ବାହାରେ ଖାଇଦେବାକୁ ଯିବି, ଆଉ ତୁ ତାହେଲେ ଘରେ ଅଛୁ, ଟିକେ ଜଳଖିଆ ଫଳଖିଆ କରିକି ଦଉନୁ ନା? ପାରିବା।
ସେ ଦେଖିଥିବ ନା।
ପାରିଦେ, ପାରିଦେ, ସିଏ ଠିକ୍ ଦେଖିଛି। ତୁ କ'ଣ ଭାବୁଛୁ? ଭାଇ, ଦିଟା ଅଛି ସେଇଥିରେ, ଭାଙ୍ଗିବୁନୁ, ଭାଙ୍ଗିବୁନୁ, ଭାଙ୍ଗିବୁନୁ। ଡାଳ ଭାଙ୍ଗିଗଲେ ଯିବ ସବୁ ପୁଣି। ସେ ଗୋଟିଏ ଦରକାର ମୋତେ ଏଠି। ଭାଗ ଭାଗ, ଭାଇ ଭାଇ ଭାଗ ନାହିଁ। ଇଲୋ ମା, ତିନିଟା ଅଛି ଲୋ ଏଥିରେ, ତିନିଟା ଅଛି, ତିନିଟା। ଗୋଟେ ଆଣେ ଏଇଟା। ୟେସ୍, ଛାଡ଼ିଦେ, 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 ସେ ପୁଣି ହବ।
ଖଜୁରୀ ଗଛ, ତୁ ପୂର୍ବ ଅବସ୍ଥାକୁ ଫେରିଯା।
ଖଜୁରୀ ଗଛ। ଏବେ କ'ଣ ଆମେ ଖାଇବୁ ଦି ଭାଇ, ଲୁଣ ଟିକେ ମଡ଼େଇକି। ଆଉ ଯା, ଟିକେ ଫ୍ରେଶ୍ ହେଇଯା, ଯିବା। ବୋଉ ଖାଇବାକୁ ଦେବାକୁ ମନା କରୁଛି। ହେଇ, ଖାଇବାକୁ ଧର ତାକୁ, ଖାଇବାକୁ ଦେବାକୁ ମନା କରୁଛି। ଯିବା ଟିକେ କ'ଣ ନହେଲେ ବାହାରେ ଖାଇଦେଇ ଆସିବା।
ଛୁଆ।
ଆଉ ଠକ ଏ ଦେବ ଛୁଆ, ପୁରା ଠକ ଛୁଆ।
ଉଠିବା ପୂର୍ବରୁ ଟିକେ ରୋଷେଇ କରିଦେଇକି ରଖିଦେଇଥିବୁ।
ହଁ, କ୍ଷୀର ଟିକେ, ପୁରୀ ଟିକେ, ତରକାରୀ ଟିକେ।
ଉଠ, ଟିକେ ଖାଇଦେ।
ହଁ, ତରକାରୀ ଟିକେ। ହଁ, ରାତି 12ଟା ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ମୋବାଇଲ ଦେଖୁଥିଲ, ଉଠିକି ଟିକେ ଖାଇଦିଅ। ହଁ, ସେଇଆ ନା?
ମୋବାଇଲ ଏଇ ତକିଆ ଏପଟକୁ ପକେଇଦେବି।
ହଁ, ଚାଉମିନ ଟିକେ, ମଞ୍ଚୁରିଆନ ଟିକେ, ଚିଲି ଟିକେ, ଚିକେନ ଟିକେ, ନାଇଁ କି? ହଉ ଚାଲ। ଆଉ କ'ଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ବହୁତ ଦିନ ହେଲା ଲୋକମାନେ ଖୋଜୁଛନ୍ତି ତୋ କଥାଟା, ମେସେଜ ବି କରୁଛନ୍ତି। କରିଦେ ଟିକେ।
ଲାଇକ୍ କରିବ।
ହଁ।
କ'ଣ ସବସ୍କ୍ରାଇବ୍ କରିବ।
ହଁ।
ଆଉ ସେୟାର କରିବ।
ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା,
କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବ ନିହାତି। ତ ସାଙ୍ଗମାନେ, ଦି ଭାଇ ଟିକେ ଆସିକି ପହଞ୍ଚିଲୁ ମାର୍କେଟରେ। ତ ଟିକେ ଭୋକ ଲାଗିଲାଣି ଆଉ ବହୁତ ଜୋରସରେ ଭୋକ। ତ ଏଇଠି ଗୋଟେ ଜାଗାରେ ମୁଁ ଅଲରେଡ଼ି ଗୋଟେ ଥର ଆପଣଙ୍କୁ ସେ ଭିଡ଼ିଓ କରିଦେଇଥିଲି ସେ ଜାଗାର, ହେଲା। ତ ସେଇଠିକି ଆମେ ଆଉ ଥରେ ଆସିଛୁ। ଏଇଠି ବହୁତ ସୁନ୍ଦର ପୁରୀ ଆଉ ବରା ବନାନ୍ତି। ପୁରୀରେ ତେଲ ଲାଗିନା, ମଇଦା ଫଇଦାରେ କରନ୍ତି ବୋଧେ। ଏତେ ସୁନ୍ଦର ବନାନ୍ତି ଆଉ ବଢ଼ିଆ ଲାଗେ ଖାଇବାକୁ।
ଟେଷ୍ଟି ବି ଥାଏ।
ତ ଏବେ ଟିକେ ଯିବା, ଟିକେ ଖାଇଦେବା। ଟିକେ ଘର କାମ କେତେ ବାଟ ଗଲା ଟିକେ ଯାଇ ଦେଖି ଆସିବା। ବହୁତ ଦିନ ହେଲା ଘର କାମ ବି ଆପଣମାନଙ୍କୁ ଦେଖେଇ ନାହାନ୍ତି। ଚାଲିଛି ସବୁ। ଗ୍ରିଲ୍ ବାଲା ପାଖକୁ ବି ଟିକେ ଯିବା। ଏ ସବୁ ଦୁନିଆ କାମ ଏଗୁଣା ଚାଲିଛି, ମାଲ ବି ଦରକାର ହଉଛି, ବୁଝିପାରୁଛନ୍ତି ନା? ତ କାମ ଅତ୍ୟଧିକ। ବହୁତ ଜଣ କହୁଛନ୍ତି, ଭାଇ କାମ ସ୍ପିଡ କାହିଁ ହଉନି, ଆଉ ଭାଇ କାମ କେବେ ହବ, ଭାଇ କେବେ ରହିବେ? ଦେଖନ୍ତୁ, ଗୋଟେ ହଉଛି ପଇସା ଆଉ ଗୋଟେ ହେଲା ମିସ୍ତ୍ରୀ। ଏ ଦି ଜଣ ଯାକ ଆଭେଲେବୁଲ ରହିବା ଦରକାର, ତେବେ ହବ। ଆମେ କ'ଣ ଯୋଉ ମିସ୍ତ୍ରୀ ମାନଙ୍କ ଥ୍ରୁରୁ କାମ କରୁଛନ୍ତି, ବଙ୍ଗାଳୀ ମିସ୍ତ୍ରୀ, ସେମାନେ ଗୋଟେ ଜାଗା ନୁହଁ, ଦୁଇ ତିନି ଜାଗାରେ ଧରୁଛନ୍ତି।
ତିନି ଜାଗାରେ କାମ କରୁଛନ୍ତି।
ତ ସେ ଏଠିକି ଆମ ପାଖକୁ ଆସୁଛନ୍ତି, ଦରକାର ପଡ଼ିଲେ ଆଉ କୋଉଠି ପଳଉଛନ୍ତି, ଦରକାର ପଡ଼ିଲେ ତାଙ୍କର କେବେ ଛୁଟି ନେଇକି ଘରକୁ ପଳେଇ ପଳଉଛନ୍ତି।
ଘରକୁ
ତେଣୁ ଏଇସବୁ ପ୍ରୋବ୍ଲେମ ହେଉଛି।
ତ ସେଇଟା ଟିକେ ଡିଲେ ହେଉଛି ଆଉ।
ଆଉ ସିଏ ଯେତେବେଳେ ଘରକୁ ଯିବ ମାନେ ମାସେ।
ଆଉ ପଇସା ପ୍ରୋବ୍ଲେମ୍ ଜମା ନାହିଁ। ଛୋଟୁ ଭାଇ ଯୋଉଠି ଅଛି, ଏଠି ପଇସା ପ୍ରୋବ୍ଲେମ୍ କେବେ ରହିବନି, କାହିଁକିନା ଛୋଟୁ ଭାଇ ହେଉଛନ୍ତି କୋଟିପତି ଲୋକ। ପାକେଟେ ଅଣ୍ଡାଲ ଦବ ଖଣ୍ଡେ ମାଲ ଖାଲି ବାହାରିବ, ଦେଖୁନା।
ଏ ଭାଇ।
ଖାଲି ମାଲ। ଛୋଟ ଭାଇ ହେଲେ କୋଟିପତି ଲୋକ, ସେ ତାଙ୍କ ପାଖରେ ପଇସାର ଅଭାବ ନାହିଁ। ହେଲା, ସେ ସମୟ ଦେଲେ ତ ହେଲା। ଆଉ ତ ଚାଲନ୍ତୁ ଦେଖିବା, ହେଲା, ଟିକେ ଖାଇ ପିଇ ଦେଇକି ଆସିବା, ତାପରେ ଯିବା ଆଗକୁ ବଢ଼ିଆ। ତ ଅଲରେଡ଼ି ଗୋଟେ ଥର ଖାଇଥିଲି, ଆପଣ ଜାଣିଥିବେ। ଥରେ ଖାଇବା। ବରା ଅଛି ନା? ଅଛି। ପୁରୀ ଅଛି। ପୁରୀ ଆଉ ବରା ଦେବେ। ଟିକେ ମଗେଇବେ, ଛଡ଼େଇବି। ଖାଇଲୁ କିରେ? କେମିତି ଲାଗୁଛି କହ। ଭାଇ ଯୋଉଠି ଆଣିବ, ଏତିକି ଗ୍ୟାରେଣ୍ଟି, ଖାଇବା ନିହାତି ଭଲ ଥିବ। କଣ ଟେକି ଦଉଛି ଗରମ ଗରମ ପୁରା ଗୋଟା ଗୋଟା। ଭଲ ଲାଗୁଛି ନା? ୟାଙ୍କର ପରା ବରା, ମୁଁ କହୁଛି ପରା, ବରା, ପୁରୀ, ଆଳୁଚପ ସବୁ ବନାନ୍ତି, ବଢ଼ିଆ ଟେଷ୍ଟ।
କହୁଛନ୍ତି ବରା, ଫେର କହୁଛନ୍ତି ମୁଁ କହୁଛି ବରା।
ନା, ଏଇ ଯୋଉ ଆଉ ଗୋଟେ ଆଇଟମ୍, ସେ ପୁରୀ, ସେଟା କ'ଣ?
ଇଟଲି।
ଇଟଲି ବି କରୁଛନ୍ତି ନା? ଇଟଲି ବି କରୁଛନ୍ତି। ଇଟଲିଠୁ ଆଉ ଗୋଟେ ଆଇଟମ୍ କରୁଛନ୍ତି ଚକୁଳି। ଚକୁଳିଟା ଗୋଟେ ପ୍ରକାର। ଆଉ ସନ୍ଧ୍ୟାବେଳେ ବି ସନ୍ଧ୍ୟାବେଳ ଆଇଟମ୍ ସବୁ ରହିଥାଉଛି। ବରା ଖାଇବୁ କ'ଣ? ଖାଉନୁ? ମୋର ଇଚ୍ଛା ଥିଲା ଟିକେ ବରା ଖାଇବାରେ।
ଆଉ ଆଣିବିନି କି?
ଖାଲି ତ ଖାଇବା, ଆଉ କ'ଣ କାମ କି? ଖାଲି ଏଠି ଖାଇବ, ସେଠି ଖାଇବ, ସେଠି ଖାଇବ, ଖାଲି ଖାଇବା। ଦି ଭାଇ ଖାଲି ଖାଇ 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 ଏଇଭଳିଆ ଚେହେରା ବନେଇଲେଣି, ହାତୀ ହେଇଗଲେଣି ନା?
ଲୋକ କହୁଛନ୍ତି ଦୁନିଆଟାକୁ ଖାଇଦେବ ତମେ।
କିନ୍ତୁ ଦେଖିଲା ବେଳକୁ ଦେହ ଭିତରେ ଖାଇବା କାହିଁ ଲାଗୁନି ତ। ନାଇଁ, ଆମେ ସେତିକି ଖାଉନୁ ଯେତିକି ଲୋକମାନେ ଭାବୁଛନ୍ତି। ଗୁଣ୍ଡ ଲଙ୍କାଠୁ ଫାର ବେଟର କଞ୍ଚା ଲଙ୍କା।
କଞ୍ଚା ଲଙ୍କାଟାକୁ ଦଳିକି ପକେଇଦବ, ପୁରା ଗ୍ଲାସ୍ ଲାଗିବ।
ଆଉ ଟେଷ୍ଟ ଲାଗିବ। ଛୋଟୁର ସବସ୍କ୍ରାଇବର ଜଣେ। ତମ ନାଁ କ'ଣ ଭାଇ?
ସିଦ୍ଧାନ୍ତ ଆଚାର୍ଯ୍ୟ।
ସିଦ୍ଧାନ୍ତ, ଭିଡ଼ିଓ ଭଲ ଲାଗୁଛି?
ଆଜ୍ଞା ଭାଇ।
ହଁ, ପୁରା ଭାଇ ଖୁସି। ଭାଇଙ୍କ ସାଙ୍ଗରେ ମିଶିକି ଆସିକି କୁଣ୍ଡେଇ ପକେଇଲେ। ଆଉ ଏମିତି ଦେଖୁଥାଅ, ସେୟାର କରିଥାଅ।
ଆଜ୍ଞା।
ତ ସାଙ୍ଗମାନେ, ଖିଆପିଆ ସରିଲା, ଖାଇକି ଆସିଲା, ବହୁତ ବଢ଼ିଆ ଲାଗିଲା ଖାଇବାକୁ। ବିଶ୍ୱାସ କରିବେନି, ଆମେ ଟୋଟାଲ୍ ଖାଇଲୁ 65 ଟଙ୍କାରେ। ମାନେ ଆମର ଆମେ ଦୁଇଥର ଦୁଇଥର ଖାଇଛୁ, ଚାରିଥର, ମାନେ ଚାରିଟା ପ୍ଲେଟ୍ ଖାଇଲୁ। ଆଉ ଘୁଗୁନି ନା ସେ ପଇସା ଓନ୍ଲି ରଖୁଛନ୍ତି। ପ୍ରଥମ ଥରଟା ଯାହା ଆଣିଲ ସେଟା 20 ଟଙ୍କାରେ ସେ ଦେବେ, ତାଙ୍କର ଆଇଟମ୍ ସହିତ 5 ଟଙ୍କା ଲେଖା ରଖିବେ। ସେକେଣ୍ଡ ଟାଇମ୍ ଆପଣ ଯାହା ଆଇଟମ୍ ଖାଆନ୍ତୁ ଆଉ ଯେତେ ଖାଆନ୍ତୁ, ଘୁଗୁନି ଫ୍ରି। ଆଉ ବେଶୀ ବଢ଼ିଆ ଲାଗିଲା ସେ ଲୋକଙ୍କ ବିହେଭ୍ ଏକ ନମ୍ବର। ସେ ଭାଇଙ୍କ ବିହେଭ୍ ବଢ଼ିଆ, ପୁରା ହସ ହସ ସ୍ମାଇଲ୍ ସ୍ମାଇଲ୍ ଚେହେରାରେ ଆପଣ ସେ ଖାଇବେ ନା, ଆପଣ ପେଟ ଏମିତି ବି ପୁରିଯିବ। ବଢ଼ିଆ ଲାଗିଲା। ଆଉ ଚକୁଳିଟା ଗୋଟେ ପିସ୍ ମୁଁ ଖାଇଲି, ଚକୁଳିଟା 10 ଟଙ୍କା ଲେଖା ନେଲେ, ଆଉ ସବୁ ଆଇଟମ୍ 5 ଟଙ୍କା। ଗୋଟେ ମିଠା ବିକୁଛନ୍ତି, ଗଜା ମିଠାଟେ, ସେ ମିଠାଟା ବି 10 ଟଙ୍କା। କିନ୍ତୁ ଭଲ ଲାଗିଲା, ଖାଇବା ଟେଷ୍ଟ ଅଛି ନାଇଁ କିରେ? ସକାଳଟା ଜମିଗଲାଣି, ଯାହା ହଉଛି ହଉ।
ପେଟ ଫୁଲ ସକାଳ।
ଟିକେ ମାର୍କେଟରେ କାମ ଥିଲା, ବୋଉ ପାଇଁ ଟିକେ ନେଇଥାନ୍ତି ଡାଳିମ୍ବ। ଡାଳିମ୍ବ ମିଳୁଛି ନା? ଡାଳିମ୍ବ ନାହିଁ ଏଠି। ଡାଳିମ୍ବ ନାହିଁ କି? କାଇଁ? ଏଇ ଦି ଚାରି ପିସ୍ ଡାଳିମ୍ବ ମାର୍କେଟରେ। ଡାଳିମ୍ବ ବଡ଼ ମାର୍କେଟ, ମୁଁ ପାଞ୍ଚ ଛଅଟା ଖଣ୍ଡେ ଦୋକାନ ବୁଲିନି, ଡାଳିମ୍ବ ଦେଖାଯାଉନି। ଗୋଟେ ଦୋକାନ ଟାର୍ଗେଟ କରିକି ଆସିଥିଲି, ଦେଖ ସେ ଦୋକାନ ବନ୍ଦ ହେଇଯାଇଛି। କ'ଣ କରିବୁ ଆଉ, କ'ଣ ନେଇକି? ଏଠି ତ ଖାଲି ସେଉ ଗଦା ଗଦା, ଦେଖିଲା ବେଳକୁ ଡାଳିମ୍ବ ନାହିଁ। ଆଉ କ'ଣ? ମାନେ ଆସି ସବୁ ଘରେ ବଜାଇଛନ୍ତି। ଆଉ ଆମର ଗେଷ୍ଟ ଆସିକି ପହଞ୍ଚିଗଲେଣି। ଆମର ଡାକୁଛନ୍ତି ମେନ୍ ଗେଷ୍ଟକୁ। ଖୋଲି ପାରିଲେଣି।
ଏଇଟା ନା ଉପର କାମଟା ପାଖାପାଖି ଏସବୁ କାମ ହେଇଗଲାଣି, ଦେଖନ୍ତୁ। ତ ଖାଲି ଯାହା ସେଥିରେ ସବୁ ବିଟ ହେବ ଏବେ। ଏ କାମ ସରିଲା। ଏ ଫ୍ରଣ୍ଟ ପୁରା ସିମ୍ପଲ୍ ଆପଣ ପାଇବେ, ଏଥିରେ କିଛି ଏପଟ ସେପଟ ନାହିଁ, ସବୁ ସିମ୍ପଲ୍। ଶଳା ଭିଣେଇ ଏଠି ବସିଛନ୍ତି। ହେ ଗେଷ୍ଟ ଘର ଭିତରେ ଏଣ୍ଟ୍ରି ଆସିଲେଣି, ତୁ କ'ଣ ଏଠି କରୁଛୁ? ଠିକ୍ ଅଛି, ସାବାସ୍, ତମେ ରେଷ୍ଟ କର। ଏଇଟା ହେଉଛି ଭିତରଟା ମୁଁ ଯେଉଁ ଦେଖାଉଥିଲି। ଏକାଥରେ ଦିତାଲା ପାଇଁ ଆପଣଙ୍କର ଆଉ ଗୋଟେ ପଡ଼ିଯାଇଛି ଆମର। ଏଇଟା କ'ଣ ପାହାଚଟା ଉପରେ ରେଡ଼ି ହେଇସାରିଲାଣି ସବୁ। ଆଉ ଭିତରେ ଯେଉଁଠି ସେଇଠି ଅଛି, କିଛି ଏକ୍ସଟ୍ରା କାମ ଆଉ ହେଇନି। ଚା ଏସବୁ ଯେଉଁଠି ସେଇଠି। ଏ କିଛି ଆଗକୁ ବଢ଼ିଲେ କାମ ମୁଁ ଯାହା ଦେଖେଇବି, ଆଉ କ'ଣ ଦେଖିବି? ମୁଁ ସେଇଥିଲାଗି ଆଣିକି ଦେଖାଉନି। କାମ ଏକଦମ ହାଲକା ହାଉଲେ ନର୍ମାଲ ଚାଲିଛି, ସେମିତି କିଛି ହେଇନି, ଯେଉଁଠି ସେଇଠି ପଡ଼ିଛି। ବହୁତ କାମ ବାକି ଅଛି। କିଛି ଜିନିଷ ଆମର ବଳ ଖାଇଯାଇଥିଲା, ଭାଇମାନେ ଆସିଲେ ଫେରେଇବେ ଏବେ।
ତୁ ନେଇକି ଲକ୍ଷ ଭଳିଆ ଟଙ୍କା ଦିଅନ୍ତାନି।
ହଁ, ତୁ ତ ବହେ ଜିନିଷ ଧରିଛୁ। ଆଉ ଦେଖନ୍ତୁ ବଗ ଗୁଡ଼ା।
ବଗ ନୁହେଁ, ଏରା ଗେଣ୍ଡାଳିଆ।
ହଁ।
ଏରା ବଡ଼ ବଡ଼ ପୁରା ଗେଣ୍ଡାଳିଆ।
ହଁ, କେତେ ବଡ଼ ବଡ଼ ସବୁ ଗେଣ୍ଡାଳିଆ। ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ି ଦେଇ ପର, ଉଡ଼ିଗଲେ ଗେଣ୍ଡାଳିଆ ଯା। ସେମାନେ ଗଲେ ଇଲେକ୍ଟ୍ରିକ୍ ଦୋକାନରେ, ସେ ଜିନିଷଟା ବଳିଥିଲା ଫେରେଇକି ଆସିବେ। ମୁଁ ଯାଇକି ତାଙ୍କ ଘରେ ଥିବି, ମାନେ ଆମର ପିକୁ ଘରେ। ସେମାନେ ସାଡ଼େ ଗଲେ ମୁଁ ଆଡ଼େ ଯିବି, ଆଉ ସେଠି ଥିବି। ମନୋଜ ଆସିଲେ ଆମେ ଘରକୁ ପଳେଇବା। ଆଉ ଚାନ୍ସ ଟିକେ ମିଳିଲା, ପିକୁ ସାଙ୍ଗେ ଟିକେ ବୁଲିକି ଖେଳିକି ଆସିବା। ଆମେ ତ ଖାଲି ଚାନ୍ସ ଖୋଜୁଛୁ ଆଉ। କିଏ କ୍ୟାମେରା ଧରିକି ଆଇଛି ଯିଏ ସିଏ ଆଉ କୁଆଡ଼େ ଗଲା? ସିଏ ଶୋଇ ପଡ଼ିଛି। ପିକୁ, ପିକୁ। ଯାଉଛି ଯାଉଛି ଯାଉଛି। ହଲୋ ଓ ଆ ଓହୋ, ହଉ, ଯାଉଛି ଯାଉଛି ରହ। ଏଇ ବାବୁ, କାଲି କିଏ ଗୀତ ଗାଉଥିଲା? କଣ ଟୋପି ନିଅ। ଏଇ ପିକୁ କାଇଁ? ଏଇ ପିକୁ, ପିକୁ, ପିକୁ ବେଟା, ସେ ଟୋପିଟା କାହାର? ଟୋପିଟା କାହାର? ଓହୋ, ମୋର କି? ମୋର ଦେଖିଆ। ଓ, ମୁଣ୍ଡ ଲଗେଇ ଦଉଛି। ଏଇଟା କାହା ଟୋପି ମା? ଏଇଲୋ ପିକୁ କାଇଁ? ଏଇଠି ମାମୁଁ କାହାନ୍ତି? ମାମୁଁ କାହାନ୍ତି? କାହାନ୍ତି? ଓଲୋ ପିକୁ, ଗୋଟେ ଗେଲ କରିଦେଲ, ଗେଲ। ଆ ଆ ମତେ ଗେଲ କରୁନ, ମତେ ଗେଲ କର, ଗେଲ କର। ହଁ, ଆଉ ଏପଟେ, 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 ଆଉ ଗୋଟେ ଏପଟେ, ଏପଟେ, ଏଇଠି, ଏଇଠି, ଏଇଠି ଗୋଟେ। ହବ ହବା। ସାନ ମାମୁଁ ଆସିଲେ, ସାନ ମାମୁଁ ଯାଉ ଜୁହାର ହବାକୁ। ମୁଁ ଆସିଲି, ମତେ ଟିକେ ଜୁହାର ହେଇନି। ଆଉ ମତେ ବଡ଼ ମାମୁଁକୁ ମତେ
ମାମୁଁ ଟିକେ ଧନିକା କରିଦିଅ।
ମତେ।
କରିଦିଅ।
ହଉ, ଏଇଠି, ଏଇଠି, ଏଇଠି ପଳା।
ଟିକେ ପିକୁ, ଟିକେ ଗେଲ କରିଦେଲ, ଗେଲ କରିଦେଲ।
ସେ କରିବନି। ମତେ ନମ କର, ନହେଲେ ଛାଡ଼ିବିନି। ଏଇଠିକି ଆସ, ଏଇଠିକି ଆସ। ଏଇ ଜୁହାର ହେଇ ପଡ଼।
ଟିକେ ନମ କରିଦେଲ ମାମୁଁକୁ।
ଜୁହାର ହେଇ ପଡ଼।
ମାମୁଁକୁ ଟିକେ ନମ, ବଡ଼ ବାବୁ, ବାବା, ବାବା।
ଇଏ ସେ ସମସ୍ତଙ୍କୁ ଜୁହାର ହଉଛି, ମତେ କଣ ହଉନି? ଓଁ ଆୟୁଷ୍ମାନ ଭବ। Very good.
ଭଲ ମଣିଷଟେ ହେଇଯାଅ, ଭଲ ପାଠ ପଢ଼। ଏଇଟା ମୁଁ ଆସିଥିଲି ଆଗୁଆ, ସେଥିଲାଗି ମୋ ପାଇଁ ଏଇଟା ଇଏ କଂସା ଟେକି ଦେଲା। ଚାଲ, ଏବେ ପଳେଇବା।
ଥଣ୍ଡା ଧରିଛି। ଏଇଠି, ଏଇଠି ଗୋଟେ, ଏଇଠି, ଏଇଠି, ଏଇଠି।
ସବୁ ଯାକ ଝାଳ ଖାଇଦେଲା।
ତମ ଗାଲ ଦେଖ, ତମ ଗାଲ, ତମ ଗାଲ, ତମ ଗାଲ। ହଁ, ବା, ହେଲା।
ହେଲା, ହେଲା। ପରେ ଘରେ ଗୋଟେ ବୋବାଲି ଆଇଟମ୍ ହେଉଛି। ଆଉ ଦେଖନ୍ତୁ, ଏଥିରେ ଦିଆହେଉଛି କି ଛୁଙ୍କ ଏଇଟା? ରସୁଣ ଆଇଟମ୍। ଦେଖନ୍ତୁ, ଶାଗ ମାନେ ମୋର ଫେଭରାଇଟ୍ ଶାଗ ବହୁତ ଦିନ ପରେ ଆଜି ଆସିଛି। କହିଲା ତ। କେତେ ଦିନ ହେଲା ହଉନଥିଲା। ଶାଗଟା ଗୋଟେ ଅଲଗା ପ୍ରକାର ଇମୋସନ୍। କୋଶଳା ଶାଗ ରେଡ଼ି। ଏବେ ଖିଆ ପିଆ ହବ, ବଢ଼ା ବଢ଼ି କରାହବ, ଖିଆ ହବ, ଲୁଗା ଖୋଲା ହବ। ଖାଇବା ଆସିଗଲା। ଏପଟେ ହାଇଲାଇଟ୍ସ ଦେଖା ଚାଲିଛି ଖେଳର। ଶାଗ ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁନି? ବହୁତ ଦଳା ଦଳି ନାହିଁ କିଲୋ? ହଁ, ଆଜ୍ଞା ଅଛନ୍ତି। ବନେଇଛି ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ଚଟଣି। ବୋଉଟା ନଡ଼ିଆ ଚଟଣି ନେଲ।
This time offside. Surya Kumar Yadav showing the full range of his shots.
Surya Kumar Yadav ଆଉ ବିରାଟ କୋହଲି
And he goes over long one, gives himself room And opts for straight field.
ମିଶି ଉଡ଼େଇ ଦେଲେ। King Kohli return. ସାଙ୍ଗମାନେ, ଫ୍ରେଶ୍ ହେଇ ଖିଆପିଆ କରିଦେଇ ବର୍ତ୍ତମାନ ଡ୍ୟୁଟି ବାହାରିଲୁ, ବି ସିଫ୍ଟ। ଆଉ ଭିଡ଼ିଓ ଆଜିର ଏଇଠି ଏଣ୍ଡ କରିବା, କାହିଁକିନା ଆମେ ନା ଏ ବି ସି ଦୁଇ ତିନି ପ୍ରକାର ଡ୍ୟୁଟି ଆମର ଅଛି, ଯଦ୍ୱାରା କି ଭିଡ଼ିଓ ସକାଳୁ ଧର ବାହାରିବ ଗୋଟେ 12ଟା 1 ପର୍ଯ୍ୟନ୍ତ ଯାହା, ପୁଣି ଆମେ ଡ୍ୟୁଟି ପଳେଇବୁ। ତାପରେ ସେକେଣ୍ଡ ଯେଉଁଦିନ ଆଉ ଅଲଗା ଭିଡ଼ିଓ ଥିବ, ସେଦିନ ଧର ସକାଳ 6ଟାରୁ 2ଟା ଡ୍ୟୁଟି, ତାପରେ ଅଲଗା 3ଟା ପରେ ଭିଡ଼ିଓ ବାହାରିବ। ଏମିତି ହେଇକି ଚାଲେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ହଁ, ଆଉ ବହୁତ ଜଣ କହୁଛନ୍ତି, ଭାଇ, ଡ୍ୟୁଟି ଯାଉଛ ଆଉ ତୁମର ୟୁନିଫର୍ମ ନାହିଁ। ଆମର ୟୁନିଫର୍ମ ଅଛି, କିନ୍ତୁ ସେମିତି କିଛି ପାବନ୍ଦି ନାହିଁ କି ତୁମେ ୟୁନିଫର୍ମ ପିନ୍ଧିକି ଆସିବ କି ଯାଅ। ଆମର ଗୋଟେ ୟୁନିଫର୍ମ ଅଛି, ଯେଉଁଟା ଗୋଟେ ହ୍ୱାଇଟ୍ କଲର୍ର, ସେଇଟା ଏମିତି ଏଇଠି ଲେଖା ହେଇଥିବ ଟାଟାର ଲୋଗୋ ହେଇକି ଟାଟା ଲେଖା ହେଇଥିବ, ଟାଟା ଷ୍ଟିଲ୍। ତ ଆମେ ସେଇଟା କି ୟୁଜ୍ କରୁନୁ। ବହୁତ ଜଣ ୟୁଜ୍ କରିଥାନ୍ତି, ବହୁତ ଜଣ କରୁନାହାନ୍ତି। ସେଇଟା କ'ଣ ହ୍ୱାଇଟ୍ କଲର୍ଟା ନା ଗନ୍ଧିଆ ହେଇଯାଉଛି, ବାର ବାର ଗନ୍ଧିଆ ହେବ ନା, ସେଇଟା ୟୁଜ୍ କଲେ ଟିକେ ଭଲ ଲାଗେନି। ତେଣୁକରି ଆମେ କ'ଣ କରୁଛୁ, ଯାହା ଯେତିକି ଦରକାର ୟୁଜ୍ କରିଦେଉଛୁ। ଆଉ ଓକେ, ତ ବାପା ଆସିଲେଣି, ଆମେ ଏଠି ବସିକି ଯିବା। ତ ବାପା, ମନୋଜ, ମୁଁ ବର୍ତ୍ତମାନ ଚାଲିଲୁ। ତ ଇଏ ହେଉଛି ଆଜିର ଭିଡ଼ିଓ। ଯାହା ଯେମିତି ବାହାରିଲା କମେଣ୍ଟ କରି କହିବେ ନିଶ୍ଚୟ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତ କରିବେ ଆଉ
ବହୁତ ଅଲରେଡ଼ି ଷ୍ଟାର୍ଟିଂ କରିଦେଇଛି ଭିଡ଼ିଓ, ଆଉ ସବସ୍କ୍ରାଇବ୍
ଆଉ କହିବାକୁ ଦରକାର ପଡ଼ିବ।
ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ।